ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ନିର୍ବାଚନ ମଣ୍ଡଳୀର 26 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ନାଜେର ବର୍ଗେଙ୍କ ବିୟୋଗ ପରେ ଆସନ୍ତା 22 ତାରିଖରେ ହେବାକୁ ଥିବା ଭୋଟ ପାଇଁ ବିଜେଡି ଓ ବିଜେପି ଦୁଇ ପ୍ରମୁଖ ଦଳ ନିଜ ନିଜର ହେଭିୱେଟ୍ ନେତାମାନଙ୍କୁ ଆଣି ପ୍ରଚାର ମଇଦାନରେ ଭୋଟ ହାତେଇବା ପାଇଁ ପ୍ରମୁଖ ଦଳ ନିଜ ନିଜର ଦଳୀୟ କାର୍ଯ୍ୟକୁ ନେଇ ଗାଁ ଗାଁ ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ ନିର୍ବାଚନୀ ପ୍ରଚାର କରିଛନ୍ତି। ସେପଟେ ସ୍ୱାଧୀନ ପ୍ରାର୍ଥୀ ଗୁଣନିଧି ବର୍ଗେ ମଧ୍ୟ ବିଜେପି ଓ ବିଜେଡିକୁ କଡ଼ା ଟକ୍କର ଦେବା ପାଇଁ ନିଜର ନିର୍ବାଚନ ପ୍ରଚାର ପାଇଁ ଜୋରଦାର ଚେଷ୍ଟା ଚଳାଇଛନ୍ତି। ବଲାଙ୍ଗୀରରୁ ଜଗଦୀଶ ଭୋଇଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।
ବିଗତ ନିର୍ବାଚନରେ 2019ରେ ଆପଣଙ୍କର ସାରା ନିର୍ବାଚନରେ ଆପଣଙ୍କ ଏଇ ଜୋନ୍ଟା ଟିକେ ୱିକ୍ ଥିଲା, ଆମେ ମାନୁଛୁ। କିନ୍ତୁ ଆପଣ ଜାଣିଥାଉନ୍, ଯେତେବେଳେ ଆପଣ ଏଇ ସାରା ନିର୍ବାଚନ ଗୋଟେ ବିଧାୟକ କରି ଜିତେଲେ, ଆର୍ ଆପଣମାନେ ଦେଖୁଥିବେ ଆଜି ସମର୍ଥନ, ବିଗତ ଦିନରେ ସମର୍ଥନ। ମୋର ବିଧାୟକ ହେଲା ପରେ 9 ମାସ 10 ମାସ ତକ ତ ଆମେ କାର୍ଯ୍ୟ କରିଛୁ, କିନ୍ତୁ ବିଗତ 9-10 ମାସ ହେଇଗଲା 1 ବର୍ଷ ଯେନ୍ କାର୍ଯ୍ୟକାରୀ ସେନ କରୋନା ସମୟ ଯାଇଛେ। ଏଇ ଅଞ୍ଚଳର ବହୁତ କିଛି କାମ ଲୋକଙ୍କର ସେବା ଲାଗି, ଲୋକଙ୍କର ସାମୂହିକ କାମ କରାହେଇଛେ। ବହୁତ କିଛି କାମ ବାକି ପଡ଼ି ରହିଛେ, ଯେଟା କରୋନା ଲାଗି ରହିଯାଇଛେ। ଆପଣମାନେ ଜାଣିଥାଉନ୍, ଯେହେତୁ ଏଇ ଅଞ୍ଚଳଟା ସାରା ନିର୍ବାଚନ ମଣ୍ଡଳୀ ତା ତ ସମସ୍ତଙ୍କର ତା ତ ଜଣା ହେଇଗଲାନ ଯେ ସରୋଜ ମେହେରଟା ତା ତ କାମ କରିପାରେ। ମୁଁ ବିଧାୟକ ହିସାବରେ ବହୁତ ଲୋକଙ୍କ ସୁଖ ଦୁଃଖରେ ସବୁବେଳେ ସାଥ ଦେଉଛେ। ଲୋକଙ୍କର କାମ ଯେକୌଣସି ମୁହୂର୍ତ୍ତରେ ଯାହାର କାମ ଅଛି, ସାମୂହିକ କାମ ହଉ, ବ୍ୟକ୍ତିଗତ କାମ ହଉ, କରାହେଉଛି। ଆପଣ ଜାଣିଥିବେ, ନବୀନ ପଟ୍ଟନାୟକ ପ୍ରତି ତାର ତ ଲୋକଙ୍କର ଆଶା ଭରସା ଆସିଗଲାନ ଏଇ ଅଞ୍ଚଳ ପ୍ରତି, ପାଟଣା ନିର୍ବାଚନ ମଣ୍ଡଳ ପ୍ରତି। ସେଥିଲାଗି ଆଜି ଗୋଟେ ବିଧାୟକ ଜିତେଛନ୍। ଆମେ ସୁନିଶ୍ଚିତ ଆଗାମୀ ଦିନ 22 ତାରିଖ ମଙ୍ଗଳବାର ଦିନ ଇଲେକ୍ସନ୍ ଅଛି, ସୁନିଶ୍ଚିତ ଗୋଟେ ବିଜୁ ଜନତା ଦଳ ପ୍ରାର୍ଥୀ ଆମର ବିଶ୍ୱନାଥ ଭାଇ ସୁନିଶ୍ଚିତ ଆଗାମୀ ଦିନରେ ବିଜୟ ଲାଭ କରିବେ।
ସାର୍, ଆପଣ।